ଏସିପି ଭୁବନେଶ୍ୱର ଛାଡିବାକୁ ନାରାଜ, ଆଇଆଇସି ନିଜ ଥାନା ଛାଡିବାକୁ ନାରାଜ, ସବ ଇନସ୍ପେକ୍ଟର ବଦଳି ହେବାକୁ ନାରାଜ। ଏମିତି ଚାଲିଛି କମିଶନରେଟ ପୁଲିସ। ରାଜଧାନୀର ବିଭିନ୍ନ ଥାନାରେ ଏମିତି କଣ ମିଳୁଛି କି? ଏସ୍ଆଇଙ୍କୁ 3 ଦିନରେ ନୂଆ ଥାନାରେ ଯୋଗ ଦେବାକୁ ହେଲା ଅର୍ଡର। ଆଉ ବଡବାବୁଙ୍କ ପାଇଁ କେବେ ହେବ ଅର୍ଡର? କନଷ୍ଟେବଲଙ୍କଠାରୁ ଏସିପି ଯାଏ ରାଜଧାନୀ ଛାଡିବାକୁ ନାରାଜ। ଏପରିକି ଗୋଟିଏ ଥାନାରୁ ଆଉ ଗୋଟିଏ ଥାନାକୁ ଯିବାକୁ କୁନ୍ଥୁ କୁନ୍ଥୁ। ଏଥିପାଇଁ ଯିଏ ଯେଉଁ ବାଟରେ ପାଇଲା ଲବି କରି ବଦଳିକୁ ବାତିଲ କରୁଛି। ତେବେ କାହିଁକି ବାବୁଙ୍କର ରାଜଧାନୀ ପ୍ରେମ? ରାଜଧାନୀ ବାହାରକୁ ଯିବାରେ ସମସ୍ୟା କେଉଁଠି? ଯେମିତି ଏମାନେ ଏକ ପ୍ରକାର ପଣ କରି ନେଇଛନ୍ତି ରାଜଧାନୀ ନ ଛାଡ଼ିବାକୁ। ହେଉନି ବଦଳି, ରହୁନି ସ୍ୱଚ୍ଛତା। ଲାଞ୍ଚୁଆ ଅଫିସର ଥାନା ଜଗିଛନ୍ତି, ଦକ୍ଷ ଅଫିସର ମୁଖ୍ୟାଳୟରେ ବସିଛନ୍ତି। ପୁଲିସ ବାବୁ ଗୋଟିଏ ସ୍ଥାନରେ ବର୍ଷ ବର୍ଷ ରହିବା ଯୋଗୁଁ ଲୋକ ସମ୍ପର୍କ ବଢ଼ିଥାଏ, ଫଳରେ ଅପରାଧ ନିୟନ୍ତ୍ରଣ କରିବା ସମସ୍ୟା ହୋଇଥାଏ। ଭୁବନେଶ୍ୱର କମିଶନରେଟ ପୁଲିସରେ 10 ବର୍ଷରୁ ଅଧିକ ବର୍ଷ ରହିଥିବା ଅଧିକାରୀଙ୍କ ସଂଖ୍ୟା ବେଶ୍ ଅଧିକ। 15 ବର୍ଷରୁ ଅଧିକ ବର୍ଷ କାଟିଲେଣି 2 ଏସିପି, 10 ବର୍ଷରୁ ଅଧିକ କାଟିଲେଣି 3 ଏସିପି। ସେଇ ଥାନାରେ ପଦୋନ୍ନତି, ପୁଣି ସେଇ ଥାନାରେ ନିଯୁକ୍ତି। ଏପରିକି ଜଣେ ଜଣେ ସମାନ ଥାନାରେ ଏସ୍ଆଇ ରହି, ଆଇଆଇସି ରହି ସମାନ ଅଞ୍ଚଳରେ ଏସିପି ଭାବରେ ବି କାମ କରୁଛନ୍ତି। ଯଦି ବଡ଼ବାବୁଙ୍କ କ୍ଷେତ୍ରରେ ଏପରି ହୁଏ, ସେଠାରେ ଏସ୍ଆଇ ଓ ଏଏସ୍ଆଇ କାହିଁକି ବଦଳିବେ? ନିକଟରେ ଖଣ୍ଡଗିରି ଥାନାର ଏସ୍ଆଇ ସୁଶାନ୍ତ କୁମାର ସ୍ୱାଇଁ ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ। ବାବୁଙ୍କର ନିକଟରେ ବଦଳି ହୋଇସାରିଥିଲା, ହେଲେ ନୂଆ ଜାଗାକୁ ଯିବାକୁ ଅମଙ୍ଗ। ତାଙ୍କ ଉପରେ କୁଆଡ଼େ ଜଣେ ବଡ଼ବାବୁଙ୍କର ହାତ ବି ରହିଥିଲା, ଯାହାବଳରେ ସେ ଖଣ୍ଡଗିରି ଅଞ୍ଚଳରେ ନିଜ ପତିଆରା ଦେଖାଇ ଆସୁଥିଲେ। କେବଳ ସୁଶାନ୍ତ ନୁହନ୍ତି, ଅଧିକାଂଶ ଏସ୍ଆଇଙ୍କ କ୍ଷେତ୍ରରେ ସମାନ ସ୍ଥିତି। ଏବେ ଏସ୍ଆଇ ଓ ଏଏସ୍ଆଇଙ୍କ ଉପରେ ହୁକୁମ ଜାରି କରିଛନ୍ତି ଭୁବନେଶ୍ୱର ଡିସିପି। ଯଦି ଥାନାର ଏସ୍ଆଇ ଓ ଏଏସ୍ଆଇ ନୂଆ ଜାଗାକୁ ବଦଳି ହେଉନାହାନ୍ତି, ତାହେଲେ ଆଇଆଇସିଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚିଠିରେ କୁହାଯାଇଛି। ବଦଳି ଅର୍ଡର ଥାଇ ମଧ୍ୟ ଏବେ 24 ଜଣ ଏସ୍ଆଇ ଓ 3 ଏଏସ୍ଆଇ ନୂଆ ଜାଗାକୁ ଯାଇନାହାନ୍ତି। ଫେବୃଆରୀ 6ରେ ବଦଳି ପାଇଁ ଅର୍ଡର ହୋଇଥିଲେ ବି ଏହାକୁ କାହିଁକି ମାନୁନଥିଲେ ବାବୁ? କିଏ ତାଙ୍କୁ ଅଟକାଇଥିଲା? ତାର ତନାଘନା ହେବା ଜରୁରୀ। ଦୀର୍ଘ ସମୟ ଧରି ଗୋଟିଏ ଥାନା ଅଞ୍ଚଳରେ ରହିବାରୁ ସ୍ଥାନୀୟ ଲୋକଙ୍କୁ ନିର୍ଯାତନା, ଲାଞ୍ଚ କାରବାର କାର୍ଯ୍ୟରେ ବାବୁ ନିୟୋଜିତ ହେଉଥିବା ଅଭିଯୋଗ ହୋଇଆସୁଛି। ତେବେ କେବଳ ଏସ୍ଆଇ ଓ ଏଏସ୍ଆଇ ନୁହନ୍ତି, ଆଇଆଇସି ଓ ଏସିପି ସ୍ତରରେ ସମାନ ନୀତି ଆପଣାଇବାକୁ ବିଭିନ୍ନ ମହଲରେ ଦାବି ହୋଇଛି। Bureau report, Odisha reporter.